ପେନସନ ଟଙ୍କା ଆଣିବାକୁ ଯାଇଥିଲେ ବ୍ୟାଙ୍କ, ହେଲେ ଟଙ୍କା ଦେଖି ଥରିଲେ ବୃଦ୍ଧ ଜଣକ। 1000 ଟଙ୍କା ଆଣିବାକୁ ଯାଇଥିଲେ, କିନ୍ତୁ ଆକାଉଣ୍ଟରେ ଥିଲା ୭୬୯ କୋଟି ଟଙ୍କା। ହଁ ଆଜ୍ଞା, ବିହାର ମୁଜାଫରପୁର ଜିଲ୍ଲା ବାସିନ୍ଦା ଜଣେ ୮୨ ବର୍ଷ ବୟସ୍କ ବୃଦ୍ଧ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଉଠାଣ ପାଇଁ ଜନସେବା କେନ୍ଦ୍ର ଯାଇଥିଲେ। ସେଠାରେ ତାଙ୍କ ବ୍ୟାଙ୍କ ଖାତାରେ ୭୬୯ କୋଟି ଟଙ୍କା ଥିବା ଦେଖି ସେ ଥରିବାକୁ ଆରମ୍ଭ କଲେ। କେବଳ ସେ ନୁହନ୍ତି, ତାଙ୍କ ଦିବ୍ୟାଙ୍ଗ ପୁଅ ବ୍ୟାଙ୍କ ଖାତାରେ ମଧ୍ୟ ସମାନ ରାଶି ଥିବା ଦେଖାଯାଇଛି। ଏ ବିଚିତ୍ର ଘଟଣା ପଛରେ ବ୍ୟାଙ୍କିଂ ଅଥବା ବୈଷୟିକ ଗଡ଼ବଡ଼ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ମାମଲାରେ ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଯେତେବେଳେ କବି କାମେଶ୍ୱର ମିଶ୍ର ନିଜ ସାମାଜିକ ସୁରକ୍ଷା ପେନସନ ଉଠାଣ ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲେ, ତାଙ୍କ ସହ ତାଙ୍କ ଦିବ୍ୟାଙ୍ଗ ପୁଅ ମଧ୍ୟ ଥିଲେ, ଯିଏ ଦିବ୍ୟାଙ୍ଗ ପେନସନ ଯୋଜନାର ହିତାଧିକାରୀ ଥିଲେ। ପେନସନ ଉଠାଣ ପରେ ମିଶ୍ର ନିଜ ଖାତାର ରାଶି ଯାଞ୍ଚ କରିବାକୁ ଚାହିଁଲେ, ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ୭୬୯ କୋଟି ଟଙ୍କା ଥିବା ଦେଖିବା ପାଇଁ ପାଇଲେ। ପରିବାରଙ୍କ ଅନୁସାରେ ତାଙ୍କ ପୁଅଙ୍କ ଆକାଉଣ୍ଟରେ ମଧ୍ୟ ଏତେ ପରିମାଣରେ ରାଶି ଥିବା ଦେଖାଯାଇଛି। ଫଳରେ ପରିବାର ଉଭୟ ଆକାଉଣ୍ଟରେ ଥିବା ରାଶିର ପରିମାଣ ମିଶି ୧୫୦୦ କୋଟି ଟଙ୍କାରୁ ଅଧିକ ହୋଇଯାଇଛି। ଏହି ଅପ୍ରତ୍ୟାଶିତ ରାଶି ଉଭୟ ପରିବାର ଓ ସିଏମ୍ସି ଅପରେଟର ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ମିଶ୍ର କହିଛନ୍ତି ଯେ ଆକାଉଣ୍ଟକୁ ଏତେ ପଇସା କୁଆଡ଼ୁ ଆସିଲା, ମୁଁ କିଛି ବି ବୁଝିପାରୁନାହିଁ। ଏଣୁ ମିଶ୍ର ବ୍ୟାଙ୍କ ଏବଂ ସମ୍ପର୍କିତ ଅଧିକାରୀଙ୍କୁ ମାମଲାର ଯାଞ୍ଚ କରନ୍ତୁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗକୁ ସେ ଜନତାଙ୍କ ସାମ୍ନାକୁ ଏଥିପାଇଁ ଆଣିଛନ୍ତି, ଯାହାଦ୍ୱାରା ଅଧିକାରୀ ବାଲାନ୍ସ ଯାଞ୍ଚ କରିପାରିବେ ଏବଂ କୌଣସି ତ୍ରୁଟି ହୋଇଥିଲେ ଦୂର କରିପାରିବେ। ବିପୁଳ ପରିମାଣରେ ଜମା ରାଶି ପଛରେ ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।